ଆପଣମାନେ ଜାଣିଛନ୍, ମୋର୍ ଦୁଇଟା ଚ୍ୟାନେଲ୍ ଅଛେ। ଗୋଟେ ଚ୍ୟାନେଲ୍ର ନାଁ ହେଲା ଟେକ୍ନିକାଲ ସୂର୍ଯ୍ୟ 01, ଯେନ୍ଟାକି ଆମର୍ ଚାଷୀ ଭାଇମାନଙ୍କର ଲାଗି ସେ ସେପାରେଟ୍ ସେ ଚ୍ୟାନେଲ୍ଟା ଖୋଲା ହେଇଛେ। ଓନ୍ଲି ଫର୍ ଅନଲାଇନ୍ ଭିଡ଼ିଓ ସେନେ ଅପଲୋଡ଼ କରାଯାଇସି। କିନ୍ତୁ ଦେଖନ୍, ଇଥର ମୁଇଁ ଯେତେ ବି ପ୍ରଧାନମନ୍ତ୍ରୀ ଆବାସ ଘର ଗଲା 2022 ମସିହାରେ ମୁଇଁ ଯେନ୍ତା ଆପଣକେ ଅପଲୋଡ଼ କରିଥିଲି, ଆପଣ ଘର କେନ୍ତା ବନାସନ୍, ଆପଣ ଇଟ୍ କେନ୍ ଟାଇପ୍ର ଇଟ୍ ଯୁଡ଼ା ଯାଇସି, ଆପଣ ମସଲା କେତେ ସିମେଣ୍ଟ ଦେଇକରି କେତେ ବାଇଲ୍ ଦେବେ, ସେସବୁ ଡିଟେଲ୍ ଯେନ୍ତା ମୁଇଁ 2022 ମସିହାରେ ବତେଇଥିଲି, ଠିକ୍ ସେ ଭଳିଆ ଆପଣକେ ଆମର ଟେକ୍ନିକାଲ ସୂର୍ଯ୍ୟ 02, ଯେନ୍ଟାକି ଓନ୍ଲି ଫର୍ ଆବାସ ଯୋଜନାର ଖାଲି ଭିଡ଼ିଓ ଅପଲୋଡ଼ କରାଯିବା। ଆର୍ ଇ ଚ୍ୟାନେଲ୍ରେ ଆପଣମାନେ ସବୁ କିଛି ଶିଖିବେ A to Z। ଆପଣ ଘର କେନ୍ତାର ବନାବେ, ଘର କେତେରେ କେତେ ଆପଣଙ୍କର ରିଙ୍ଗଟାର ଲଗାଯିବା, ଆପଣ ସିମେଣ୍ଟ କ୍ୱାଲିଟି କେନ୍ତା ଚେକ୍ କରବେ, ସିମେଣ୍ଟର କ୍ୱାଲିଟି କେତେ ଥିବା ଦରକାର, ଇ ସବୁ ଡିଟେଲ୍ ଜାଣବା ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍। ଆଜିର ଟପିକ୍ ହେଲା, ଆପଣମାନେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆବେଦନ କରବେ, ଆବେଦନ ସମୟାନେ ଆପଣ କେନ୍ କେନ୍ ସବୁ ଡକୁମେଣ୍ଟ ଲାଗ୍ବା ଆର୍ କେନ୍ତା ହିସାବେ ଯାଞ୍ଚ ହେବା, ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ଆଜିର ଭିଡ଼ିଓରେ ସବୁ କହିଦେବି, ଯେନ୍ଟାକି ଆପଣମାନେ ସବୁ କିଛି ଜାଣିପାରବେ। କାଁ ଯେ ମୋର୍ 3-4 ବର୍ଷର ଏକ୍ସପିରିଏନ୍ସ ଯାହା ଅଛେ, ସେ ହିସାବେ ମୁଇଁ ଆପଣଙ୍କୁ ସେୟାର କରିବି। ଆପଣମାନେ ଜାଣିଛନ୍, 2022 ମସିହାରେ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲୁ, ଆପଣ ସ୍ଲାବ୍ କେତେରେ କେତେ ସ୍କୋୟାର ଫୁଟରେ କେତେ ସିମେଣ୍ଟ ଲାଗ୍ବା, କେତେ ବସ୍ତା ସିମେଣ୍ଟ ଲାଗ୍ବା, ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଦେଇଥିଲି। ରଡ଼୍ କେତେ ଟାଇମ୍ରେ ଆପଣ କେତେ ଟଙ୍କା ପଡ଼ୁଛେ, କେନ୍ ରଡ଼୍ଟା ଆପଣଙ୍କର ଘର ଲାଗି ଉପଯୋଗୀ ହେ, କେନ୍ ରଡ଼୍ଟା ଆପଣଙ୍କ ଲାଗି ଘର ଲାଗି ଅନୁପଯୋଗୀ, ସବୁ ଡିଟେଲ୍ ମୁଇଁ 2022 ମସିହାରେ ଆପଣକେ ମୁଇଁ କହିଥିଲି। ଯଦି ଆପଣମାନେ ଆମର ପୁରୁଣା ସବସ୍କ୍ରାଇବର, ନିହାତି ସବୁ କିଛି ଜାଣିଛନ୍, ଆପଣଙ୍କର କୌଣସି ଡାଉଟ୍ ନାଇଁ ନା। ତ ସେଥିଲାଗି ଓନ୍ଲି ଫର୍ ଯେନ୍ଟାକି ଆମର ବିଶେଷ କରି ରହିବା, ଆମର ମେନ୍ ପଏଣ୍ଟ ରହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲାଗି ଫୋକସ୍। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ଯେନ୍ ହିସାବେ ବତାବି, କେହି ବି କରି ନାଇଁ ପାରେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ। ଆର୍ ଇଞ୍ଜିନିୟରକେ ବି ଆନିକରି କହ ଦେଖାବେ ଭିଡ଼ିଓ, ସେ ବି ଫେଲ୍ ମାରବା, ହେତ୍କି ମୁଇଁ ଗ୍ୟାରେଣ୍ଟି। କାଁ ଯେ ମୁଇଁ ଅଲରେଡ଼ି ସିଝିଛେଁ, ପୁଡ଼ିଛେଁ, ଜାନିଛେଁ। ତ ସେଥିଲାଗି ମୁଇଁ ଆପଣଙ୍କୁ କହୁଛେଁ ଆଜ୍ଞା। ପହଲା ତ ଦେଖନ୍, ଆବାସ ଘର ଯୋଜନା ଲାଗି ଆବଶ୍ୟକ ଡକୁମେଣ୍ଟ ମନେ ରଖନ୍ ଆଜ୍ଞା। ପହଲା ଜଣେ ଗରିବ ହିଁ ଥିବା ଦରକାର। ତାପରେ ଆପଣଙ୍କର ଝାଟି ମାଟି ଘରଟା ନିହାତି ଥିବା ଦରକାର, ମାନେ ଆପଣଙ୍କର ଘରଟା ହେଉଛି ଆଜ୍ଞା ଯେନ୍ଟାକି ମାଟ୍ ଘର ଥିବା ଦରକାର। ଆବଶ୍ୟକ ଡକୁମେଣ୍ଟ ହିସାବରେ ଯଦି ଆମେ ଦେଖମୁ, ତେବେ ତାହେଲେ ପହଲା ଆପଣଙ୍କର ରାସନ କାର୍ଡ଼ଟା ନିହାତି ଥିବା ଦରକାର। କାଁ ଯେ ପୂର୍ବ ସରକାରରେ ବି ରାସନ କାର୍ଡ଼ ଲାଗୁଥିଲା। ଆପଣମାନେ ଜାଣିଛନ୍, ବିନା ରାସନ କାର୍ଡ଼ରେ ଆଜିକାଲି କୌଣସି ଲୋକ ବି ଘର ନେଇ ପାଇବା। ମୁଇଁ 100% ଗ୍ୟାରେଣ୍ଟି ଦେଇକରି କହୁଛେଁ, କାଁ ଯେ ଗଲା ଥର 2022 ମସିହାରେ ବି ସରକାର ଯେତେବେଲେ ଆବାସ ଘର ଲାଗି କେବଳ ରାସନ କାର୍ଡ଼ ଯେନ୍ମାନଙ୍କର ଥିସି, ସେମାନକେ ଏକା ଲିଷ୍ଟଟା ସେମାନେ ପ୍ରୋଭାଇଡ଼ କରସନ୍ ଆଜ୍ଞା। ଏ କଥା ଆପଣମାନେ ନିହାତି ମୋର୍ନୁ ଆପଣମାନେ ବେଶୀ ବେଟର ଜାଣିଛନ୍। ପହଲା ଡକୁମେଣ୍ଟଟା ଆପଣ ଜାଣିଲେ ଯେ ରାସନ କାର୍ଡ଼ଟା ନିହାତି ଲାଗ୍ବା। ଦୁଇ ନମ୍ବର ଡକୁମେଣ୍ଟ ଆପଣଙ୍କର କାଣା ଲାଗ୍ବା? ଦୁଇ ନମ୍ବର ଡକୁମେଣ୍ଟ ହଉଛେ ଆପଣଙ୍କର ଜବ୍ କାର୍ଡ଼। ଜଣେ ଜଣେ ଆଜ୍ଞା ମାନେ କହେସନ୍, ଜବ୍ କାର୍ଡ଼ ଆର୍ ଲେବର କାର୍ଡ଼ କାଣା ଗୁଟେ କେଁ ବୋଲି। ଆଜ୍ଞା, ମୁଇଁ କହି ରଖୁଛେଁ, ଜବ୍ କାର୍ଡ଼ ଆର୍ ଲେବର କାର୍ଡ଼ ଗୁଟେ କେବେ ନାଇଁ ସେ। କେବଳ ଜବ୍ କାର୍ଡ଼ଟା ହଉଛେ ଯେନ୍ ମାନେ କି ଆମର୍ ଗାଁ ଗହଲି ଯେନ୍ ମାନେ କାମ କରସନ୍, ଯେନ୍ ମାନେ କି ମାଏଟ୍ ବୁଇସନ୍, ସେ ଆଜ୍ଞା ମାନଙ୍କର ଲାଗି ଜବ୍ କାର୍ଡ଼ଟା ସରକାର ବ୍ୟବସ୍ଥା କରିଛନ୍। ପ୍ରତ୍ୟେକ ବର୍ଷ 90 ଦିନର କାମ ସେମାନକେ 100 ଦିନର କାମ ଦିଆଯାଇସି। କିନ୍ତୁ ଆପଣମାନେ କାମ କେତେ ଦିନ ପାଇସନ୍ ନା 90 ଦିନ। ଯଦି ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଜବ୍ କାର୍ଡ଼ଟା କେନ୍ତା ବନାମା, ଜବ୍ କାର୍ଡ଼ ଲାଗି ବି ସେପାରେଟ୍ ଭିଡ଼ିଓ ଆସବା। ପହିଲା ଆଜି ଭିଡ଼ିଓ ହଉଛେ କେବଳ ଆପଣମାନେ କେନ୍ କେନ୍ ଡକୁମେଣ୍ଟ ଆପଣକେ ଲାଗୁଛେ। ଦୁଇ ନମ୍ବର, ତିନି ନମ୍ବର ପଏଣ୍ଟ ହେଲା ଆପଣ କେନ୍ତା ହିସାବେ ଭେରିଫିକେସନ୍ ହେବା। ପହଲା ତ ଦେଖନ୍, ଆପଣମାନେ ଯେତେବେଲେ ଆବାସ ପ୍ଲସ୍ ସର୍ଭିସ୍ ଆପ୍ ଯେନ୍ଟାକି 2024ଟି ଆପଣମାନେ ଡାଉନଲୋଡ଼ କରବେ, କିନ୍ତୁ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ ନାଇଁ ନା। କିଛି ଦିନ ଗଲା ପରେ ଆପଣମାନେ ଏଇ ଆପ୍ଟା ଆସିଯିବା ଯେନ୍ଟାକି ଆପଣ ପ୍ଲେ ଷ୍ଟୋରରେ। ତ ଇନର ସହାୟତା ଆପଣ କିଏ କରବେ ନା ଇନର ସହାୟତା ଆପଣଙ୍କର ଗାଁର ପିଓ ଆଜ୍ଞା। ମନେ ରଖନ୍, ପ୍ରତ୍ୟେକ ପଞ୍ଚାୟତର ପିଓ ଆଜ୍ଞା ପ୍ଲସ୍ ଆପଣଙ୍କର ଜିଆର୍ଏସ୍ ଆଜ୍ଞା, ଯେନ୍ଟାକି ଆପଣଙ୍କୁ ଆବାସ ଘର ଲାଗି ସହାୟତା ପ୍ରଦାନ କରବେ। ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ସମସ୍ୟା ଅଛି, ସେମାନେ ହିଁ ଆପଣଙ୍କୁ ସାହାଯ୍ୟ କରବେ। ତ କେନ୍ତା ହିସାବେ ଭେରିଫିକେସନ୍ ହେବା? ପହଲା ଭେରିଫିକେସନ୍ଟା ଆପଣ ନିଜେ ମୋବାଇଲରେ ହିଁ ସେଲ୍ଫ ରେଜିଷ୍ଟ୍ରେସନ୍ କରବେ। ସେଲ୍ଫ ରେଜିଷ୍ଟ୍ରେସନ୍ର ଅର୍ଥ ହଉଛେ ନିଜେ ନିଜେ ଯୋଗ୍ୟ କି ଅଯୋଗ୍ୟ, ଆପଣ ଯାହା ଯାହା ଆପଣଙ୍କ ଘରେ ଅଛେ, ସମ୍ପୂର୍ଣ୍ଣ ଡିଟେଲ୍ ସରକାରକେ ଆପଣମାନେ ଆପ୍ ମାଧ୍ୟମରେ ପ୍ରୋଭାଇଡ଼ କରବେ, ଯାର ଦ୍ୱାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ସବୁକିଛି ସେଣ୍ଟ୍ରାଲ ପାଖେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ଆପଣଙ୍କର ଜନ୍ମ କୁଣ୍ଡଳୀ ଯାହା ଦେଇଥିବେ, ସେ ସବୁ ଡିଟେଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ପହଞ୍ଚବା। ତାପରେ ଆପଣଙ୍କର ପିଓ ଆଜ୍ଞା ରହିବେ, ସେସବୁ ଡିଟେଲ୍ ପିଓ ଆଜ୍ଞା ହ୍ୟାଣ୍ଡେଲ୍ କରୁଥିବେ, ସେସବୁ ଡିଟେଲ୍ ଦେଖିପାରବେ। ତାପରେ ଆପଣଙ୍କର ବ୍ଲକ ଭେରିଫିକେସନ୍।
ବ୍ଲକ ଭେରିଫିକେସନ୍ କେତେବେଲେ କରାଯିବା ନା, ଆପଣ ଯେନ୍ ଫଟୋଟା ଅପଲୋଡ଼ କରିଛନ୍, ପ୍ରକୃତିରେ ସେ ଫଟୋରେ ପ୍ରକୃତିରେ ଆପଣଙ୍କର ସେ ଘର ଅଛେ କି ନାଇଁ ନା, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ରହିବେ ଆପଣଙ୍କର ପିଓ ଆଜ୍ଞା। 2 ନମ୍ବର ଆପଣଙ୍କର ବ୍ଲକର ଆଜ୍ଞା ପିଓ ଆଜ୍ଞା ମାନକେ ପଠେଇଦେବେ, ପ୍ରକୃତିରେ ଏଇ ଯେନ୍ ଜଣେ ଆଜ୍ଞା ଯେନ୍ଟା ଆବେଦନ କରିଛନ୍, ପ୍ରକୃତିରେ ତାଙ୍କର ମାଟି ଘର ଅଛେ ନା କାହାର ଅଲଗା ଘରକେ ଯାଇକରି ସେମାନେ ଫଟୋ ବାଲ ହେଇ ଦେଇଛନ୍। ତ ସେ ସବୁ ଡିଟେଲଟା ଆପଣଙ୍କର ପିଓ ଆଜ୍ଞା ଆଉ ଜିଆର୍ଏସ୍ ଆଜ୍ଞାଟା ଭେରିଫିକେସନ୍ କରବେ। ତାପରେ ଆପଣଙ୍କର ପ୍ରଶ୍ନ ରହୁଥିବା, ଆମେ ଜବ୍ କାର୍ଡ଼ କେନ୍ତା କର୍ମା? ଜବ୍ କାର୍ଡ଼ ଲାଗି ହେଲେ ଦେଖନ୍, ଆପଣଙ୍କର ଜିଆର୍ଏସ୍ ଆଜ୍ଞା ସଙ୍ଗେ କଥାବାର୍ତ୍ତା କରା ପଡ଼ବା, ଯେନ୍ଟାକି ଫ୍ରି ଅଫ୍ କଷ୍ଟ। ଜବ୍ କାର୍ଡ଼ ଲାଗି ଆପଣକେ ଏକ ପଇସା ଖର୍ଚ୍ଚା ନାଇଁ ହୁଏ। ଆପଣ କେବଳ ଆଧାର କାର୍ଡ଼ ଏବଂ ଆପଣଙ୍କର ଭୋଟର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ତିନିଟା ଡକୁମେଣ୍ଟ ଯଦି ଦଉଛନ୍, ତେବେ ତାହେଲେ ଆପଣମାନେ ଜବ୍ କାର୍ଡ଼ଟେ ଗୋଟେ ଗୋଟେ ଆପଣମାନେ ଆରାମସେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରବେ। ଇଦିନ ଲାଗି କୌଣସି ପଇସା ନାଇଁ ପଡ଼େ। ଆଉ ମନେ ରଖନ୍, ଆଜିକାଲି ଜାଣିଛନ୍ ଜବ୍ କାର୍ଡ଼ରେ ବିଭିନ୍ନ ପ୍ରକାର ସୁବିଧା ଅଛେ, ଯେନ୍ତାକି ଜଣେ ଜବ୍ କାର୍ଡ଼ ରଖିଛେ ବୋଲେ ସେ ଲେବର କାର୍ଡ଼ଟେ ବି କରିପାରୁଛେ, ଯଦି ତାଙ୍କର ଜବ୍ କାର୍ଡ଼ରେ ଯଦି 90 ଦିନ ସେମାନେ ଯଦି କାମ କରୁଛନ୍ ବୋଇଲେ ଆଜ୍ଞା। ମୁଇଁ କହି ରଖୁଛେଁ, ଯେତେ ବି ଆମର ଦର୍ଶକ ବନ୍ଧୁମାନେ ଆମର ଏଇ ଭିଡ଼ିଓଟା ଦେଖୁଛନ୍, ଆପଣକେ ପ୍ରଶ୍ନ ଉଠୁଥିବା, ଆମକେ ଆବେଦନ କରି କରି କେତେ ଦିନ ଗଲା ପରେ ଆମକେ ଘରଟା ଦେବେ? ଇନେ କୌଣସି ଗ୍ୟାରେଣ୍ଟି ନେଇ ରହେ ଆଜ୍ଞା, କାଁ ଯେ ସବୁ ଜିଲ୍ଲାରେ ଭେରିଫିକେସନ୍ ସମାନ ଡେଟ୍ରେ ନେଇ ହୁଏ। କିନ୍ତୁ ସରକାର ଆପଣକେ ବହୁତ ଶୀଘ୍ର ଘରଟା ପ୍ରୋଭାଇଡ଼ କରବେ। ପହଲା ଆପଣଙ୍କର କାମ ହେଲା ଆପଣଙ୍କର ଡକୁମେଣ୍ଟଟା ସଠିକ୍ ରହିଥିବା ଦରକାର। ମନେ ରଖନ୍, ଆପଣଙ୍କର ଆଧାର କାର୍ଡ଼ରେ ନାମ ଠିକ୍ ଥିବା ଦରକାର, ଭୋଟର କାର୍ଡ଼ରେ ଆପଣଙ୍କର ନାମ ଠିକ୍ ଥିବା ଦରକାର, ଜବ୍ କାର୍ଡ଼ରେ ଆପଣଙ୍କର ନାମଟା ଠିକ୍ ଥିବା ଦରକାର, ରାସନ କାର୍ଡ଼ରେ ନାମଟା ଠିକ୍ ଥିବା ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ନାମଟା ଠିକ୍ ଥିବା ଦରକାର। ତାପରେ ଯାଇକି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆବେଦନ କରିପାରିବେ। ତାର ସଙ୍ଗେ ସଙ୍ଗେ ଯେନ୍ ଆଜ୍ଞାମାନେ ଆବେଦନ କରୁଛନ୍, ତାଙ୍କର ନିଜର ପଟା ଥିଲେ ବି ଚଲବା। ଯଦି ଆପଣଙ୍କର ଜଏଣ୍ଟ ପଟା ଅଛେ ବେଲେ ବି ଆପଣକେ କୌଣସି ଅସୁବିଧା ନାଇଁ ହୁଏ। ଯେତେବେଲେ ଆପଣଙ୍କର ଜଏଣ୍ଟ ପଟା ଯଦି ଆପଣଙ୍କ ଘର ବାରି ରହୁଛେ ବୋଲେ ଇନେ ଘର ବନାଲା ସମୟାନେ ସରକାରକେ ଆପଣମାନେ ଇପିଡିପି ମାଧ୍ୟମରେ ଗୋଟେ କେଚ୍ ମ୍ୟାଚ୍ ଦେବାକୁ ପଡ଼ବା। ଇ କେଚ୍ ମ୍ୟାଚ୍ଟା କେନେ ବନାବେ? ଆପଣଙ୍କର ଆର୍ଆଇ ଅଫିସ୍ କିମ୍ବା ଆପଣ ତହସିଲ ଅଫିସ୍ ଯାଇକରି ଗୋଟେ ଇପିଡିପିର ଗୋଟେ କେଚ୍ ମ୍ୟାଚ୍ଟେ ବନାବେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଘର ଯେତେବେଲେ ଆପଣମାନେ ଘର ପାଇବେ ସେ ଟାଇମ୍ରେ ଆଜ୍ଞା। ମନେ ରଖିଥନ୍, ଆବାସ ଘର ଆବେଦନ କରବା ଆଗରୁ ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେନ୍ ବ୍ୟାଙ୍କ ଆକାଉଣ୍ଟରେ କି ଆପଣଙ୍କର ଡିବିଟିଟା ଆକ୍ଟିଭ ଥିବା ଦରକାର। କାଁ ଯେ ସରକାରଟା ଯେତେବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସାଟା ପଠାସନ୍, ସେ ପଇସାଟା ଆପଣକେ ଡିବିଟି ମୋଡ଼ରେ ହିଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଇସା ଆଏସି। ପହଲା ଆପଣଙ୍କର 40,000 ଟଙ୍କା, ଯେନ୍ଟାକି ଆପଣଙ୍କର ପଇସା ପ୍ରଥମ କିସ୍ତି ଆକାରରେ ସରକାର ପଠାସନ୍। ସେଥିଲାଗି ଆପଣକେ ନିହାତି ଭାବରେ ବ୍ୟାଙ୍କ ଆକାଉଣ୍ଟଟା ଠିକ୍ କରବାକେ ପଡ଼ବା। ମନେ ରଖନ୍ ଆଜ୍ଞା। ଆର୍ ଜାଣିଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଆପଣଙ୍କର ଅନଲାଇନ୍ର ଯେକୌଣସି କାମ, ଆଜିକାଲି ଯଦି ହିସାବ କରମୁ ତେବେ ତାହେଲେ କାଲ ସିଏମ୍ କିଷାନ ହଉ କିମ୍ବା ପିଏମ୍ କିଷାନ ହଉ କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ପଇସା ପାଇବା ଲାଗି ନିହାତି ଡିବିଟିଟେ ଥିବା ଦରକାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ତ ସେଥିଲାଗି ଡିବିଟି କେନ୍ତା ଆକ୍ଟିଭ କରବେ? ଆପଣ ଯେକୌଣସି ବ୍ୟାଙ୍କରେ ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲି ପାରବେ, ଆଇପିବି ଆକାଉଣ୍ଟ, ନହେଲେ ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲି ପାରବେ, ନଚେତ୍ ଆପଣଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କର ଗୋଟେ ଖାତା ଖୋଲି ପାରବେ। ସବୁଠାରୁ ବେଷ୍ଟ ହେବା ଆପଣଙ୍କର ଗାଁ ଗହଲି ବ୍ୟାଙ୍କ, ଯେନ୍ଟାକି ଆପଣଙ୍କର ରହୁଛି ଆଜ୍ଞା ପୋଷ୍ଟ ଅଫିସ, ଇନେ ଆପଣମାନେ ଖୋଲି ପାରବେ। ତ ଆଗାମୀ ଦିନରେ ଅଲଗା ଅଲଗା ଭିଡ଼ିଓ ନେଇକରି ଆସିବି। ଆଜିର ଲାଗି ଭିଡ଼ିଓଟା ଏତ୍କି ଥିଲା ଆଜ୍ଞା। ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଭଲ ଭଲ ଖବର, ସଠିକ୍ ଖବରଟା ଆମ ଟେକ୍ନିକାଲ ସୂର୍ଯ୍ୟ 02ରେ କେବଳ ଆବାସ ଘରର ଭିଡ଼ିଓ ହିଁ ଆପଣମାନେ ସବୁ କିଛି ଏ ଟୁ ଜେଡ୍ ସବୁ ଶିଖିପାରବେ ଆଜ୍ଞା।